କ୍ୱେଶ୍ଚିନ୍ ନମ୍ବର 3 ଦେଖ, ଲେଖିଛି 10 ଥର ଖେଳି ଜଣେ କ୍ରିକେଟ ଖେଳାଳି ସଂଗ୍ରହ କରିଥିବା ରନ୍ ଗୁଡ଼ିକ ହେଲା 47, 41, 50, 39, 45, 48, 52, 32, 60, 20। ତାଙ୍କ ଦ୍ୱାରା ସଂଗୃହୀତ ରନ୍ର ମଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀରେ ନିର୍ଣ୍ଣୟ କର। ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ନା ଯେତେବେଳେ ସଂକ୍ଷିପ୍ତ ପ୍ରଣାଳୀକୁ ତୁମକୁ ମନେ ରଖିବ, ତା ନାଁ ହେଉଛି ବିଚ୍ୟୁତି ପ୍ରଣାଳୀ। ତୁମର କ'ଣ ଆରମ୍ଭ ବିନ୍ଦୁ ସହିତ ଯୋଗ କରିବ କ'ଣ ନା ତୁମର ଯେଉଁ ବିଚ୍ୟୁତି ସହିତ ସିଗ୍ମା ଏଫ୍ ୱାଇ ବିଭକ୍ତକ ସିଗ୍ମା ଏଫ୍। ଯଦି ଏଇଟା ଆମର ତୁମର କ'ଣ ନା ଯେଉଁଟା କୁହନ୍ତି ସଂକ୍ଷିପ୍ତ ପ୍ରଣାଳୀ ବା ସର୍ଟକଟ୍ ମେଥଡ଼, ଆକୁ କୁହନ୍ତି ବିଚ୍ୟୁତି ପ୍ରଣାଳୀ। ଯଦି ଏଇଟା ବିଚ୍ୟୁତି ପ୍ରଣାଳୀରେ ତୁମର ଏଇଗୁଡ଼ାକ ଫର୍ମୁଲା ଆସୁଛି, ତାହେଲେ ତୁମର ବାରମ୍ବାରତା ନିହାତି ଦରକାର। ତେଣୁ ତୁମେ କ'ଣ କର ନା ଟେବୁଲରେ ବାରମ୍ବାରତା ଆଣିବା ପାଇଁ ପଡ଼ିଲା ତୁମକୁ। କ'ଣ ନା ତୁମେ ଯେତେବେଳେ ଲବ୍ଧାଙ୍କ ଗୁଡ଼ିକୁ ଆସେଣ୍ଡିଂ ଅର୍ଡ଼ରରେ ତୁମେ ଲେଖିଲ, ଆରମ୍ଭ ବିନ୍ଦୁ ପାଇବାର ଉପାୟ ହେଉଛି ଆସେଣ୍ଡିଂ ଅର୍ଡ଼ର। ତୁମେ ଯେତେବେଳେ ଲେଖିଲ ତାର ବାରମ୍ବାରତା ସମସ୍ତଙ୍କର ଏକ ଆସିଲା, ଲେଖିବା ପାଇଁ ବାଧ୍ୟ ଲେଖିଲେ। ଆଚ୍ଛା, ଯେତେବେଳେ ବାରମ୍ବାରତା ଆମେ ଲେଖି ଲେଖିବା ଗଲେ, ଏ ଲବ୍ଧାଙ୍କ ଗୁଡ଼ିକ ଲେଖିଲେ, 20ରୁ ଆରମ୍ଭ କରି 60ରେ ଛାଡ଼ିଲେ, ଆମେ ଦେଖିଲେ ଯେ ଆମର ବାରମ୍ବାରତା ସଂଖ୍ୟା କେତେ ନା 1, 2, 3, 4, 5, 6, 7, 8, 9, 10। ତେଣୁ ଉପରେ କ'ଣ କଲେ ନା 1, 2, 3, 4, 5, ତଳେ କ'ଣ କଲେ 1, 2, 3, 4 ଛାଡ଼ିଦେଲେ। ଏ ମଝିଟା ଏ ଦୁଇଟାଙ୍କ 42 ଆଉ 45 ହେଉଛି ତୁମର କ'ଣ ମଧ୍ୟମ ପଦ। ତୁମେ 45 ନେଇପାରିବ, ନହେଲେ 42 ନେଇପାରିବ। ତା ମାନେ ନୁହେଁ ଯେ ବାଧ୍ୟତାମୂଳକ। ଆମେ ବର୍ତ୍ତମାନ ଏ ଲବ୍ଧାଙ୍କ ଭିତରୁ ଯାହାକୁ ତୁମେ ଯଦି ଆରମ୍ଭ ବିନ୍ଦୁ ନେବ, ତୁମର ଯେଉଁ ରେଜଲ୍ଟ ଆସିବ ମାଧ୍ୟମାନ ସବୁବେଳେ ସମାନ ଆସିବ। କିନ୍ତୁ ସହଜ ଆଉ ସୁଗମ ଏବଂ ସୁନ୍ଦର କରିବା ପାଇଁକା ହେଲେ ମଧ୍ୟମାନକୁ ମଧ୍ୟମ ପଦକୁ ନିଆଯାଇଥାଏ ଏଇଟା। ତେଣୁ ଆମେ କ'ଣ କରେ ନା 45 ନେଲେ, 20ରୁ 45 ଫେଡ଼ିଦେଲେ -25, -13, -6, -4, -3, 0 ଆସିଲା। ତାପରେ ପଜିଟିଭ୍ ସଂଖ୍ୟା ଗୁଡ଼ାକ ଆସିଲା। ଲବ୍ଧାଙ୍କରୁ ତୁମେ କ'ଣ କଲ ନା ବିଚ୍ୟୁତିକି ମାଇନସ୍ କର, ବିଚ୍ୟୁତିରୁ ନୁହେଁ, ଏଠି ଲେଖା ହେଇଛି ନା ଏକ୍ସ ମାଇନସ୍ ଏକ୍ସ ହେଉଛି ଲବ୍ଧାଙ୍କ, ତା ଦେହରୁ ତୁମେ କ'ଣ କର ଆରମ୍ଭ ବିନ୍ଦୁ ମାଇନସ୍ କରିବ, ତାପରେ ଫ୍ରିକ୍ୱେନ୍ସିକି ବା ବାରମ୍ବାରତାକୁ ଗୁଣିବ। ଏଇ ଯେଉଁ ଲେଖା ହେଇଛି ଏଫ୍ I, ସେ ବି ସେଇ ସଂଖ୍ୟା ଆସିଲା। ଏଇଟା ଗୁଣିକି ଏ ଟେବୁଲଟା ବନେଇଦେଲ, ବିଚ୍ୟୁତି ଆକୁ ବିଚ୍ୟୁତି ଟେବୁଲ। ତୁମେ ଏଇ ଯେଉଁ ବିଜୁତାତ୍ମକ ସଂଖ୍ୟା ଗୁଡ଼ାକ ଦେଇଛି, ତୁମେ ଜାଣିଛ ମାଇନସ୍ ମାଇନସ୍ ସଦାବେଳେ ପ୍ଲସ୍ ହୁଏ, ତାକୁ ପ୍ଲସ୍ କରିକି ମାଇନସ୍ ସାଇନ୍ ଦେଲେ 51 ହେଲା। ସେମିତି ଏମାନେ ସମସ୍ତଙ୍କୁ ପ୍ଲସ୍ କରିକି ଏଇଟା ହେଲା 25। ତାହେଲେ ବର୍ତ୍ତମାନ କ'ଣ କଲ ନା ଏଇ ଯେଉଁ -51କୁ 25 ମିଶାଇ ଦେଲେ ସିଗ୍ମା ଏଫ୍ ୱାଇ ଆସିବ, ସେଠି ଯାଇକି କ'ଣ ସଂକ୍ଷିପ୍ତ ପ୍ରଣାଳୀରେ ବ୍ୟବହାର କରାଯିବ। ଏମାନେ ହେଲା 26, ସିଗ୍ମା ଏଫ୍ ହେଲା 10, ତାମାନେ କ'ଣ ନା ବାରମ୍ବାରତା ସଂଖ୍ୟା ବା ବାରମ୍ବାରତାର ସମଷ୍ଟି ହେଲା 10। ତାହେଲେ ଆମର ମଧ୍ୟମାନ କେତେ ବାହାରିଲା? ଆରମ୍ଭ ବିନ୍ଦୁ ଯୁକ୍ତ sigma F I divide by sigma F, that is ଗଲେ ଏମ୍ ଇଜ୍ ଗଲୁ 45 ହେଲା କ'ଣ ନା ଆରମ୍ଭ ବିନ୍ଦୁ। ତୁମେ ଆରମ୍ଭ ବିନ୍ଦୁ 45 ନେଇଛ, 45 plus minus 26 by 10, minus 26 by 10 is equal 2.6। ତାହେଲେ 45ରୁ ଆମେ 2.6 ମାଇନସ୍ କରିଦେଲେ 48.4। ତେଣୁ ଆମର 48.4 ହେଲା ମଧ୍ୟମାନ। କୋଶ୍ଚିନ୍ ନମ୍ବର 3 ଦେଖିଲ। କୋଶ୍ଚିନ୍ ନମ୍ବର 4 ଏବେ ଦେଖ, କିଲୋଗ୍ରାମ ଓଜନରେ 30 ଜଣ ପିଲାଙ୍କର ଓଜନ ହେଲା। କିଲୋଗ୍ରାମ ଓଜନରେ ପ୍ରଥମ ପିଲାର 41 କିଲୋଗ୍ରାମ, 30 କିଲୋଗ୍ରାମ, 40 କିଲୋଗ୍ରାମ ଏମିତି ସବୁ ରହିଛି। ଏସବୁ ସେମାନଙ୍କର ଦେଇଛି ଓଜନ, କାହାର ନା 30 ଜଣ ପିଲାଙ୍କର। ତାହେଲେ ଏଇ ତଥ୍ୟାବଳୀକୁ ବାରମ୍ବାର ବଣ୍ଟନରେ ସଜ୍ଜିତ କରି ମାଧ୍ୟମାନ ନିର୍ଣ୍ଣୟ କର। ଯଦି କୌଣସି ଏକ ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ପଡ଼େ, ତାହେଲେ ତୁମେ ସଦାବେଳେ ଲେଖିଥିବ ବିଦ୍ୟୁତ ପ୍ରଣାଳୀ କିମ୍ବା ବିଚ୍ୟୁତି ପ୍ରଣାଳୀକୁ ନିଜର କରିନେବ ବା ଆପଣେଇବ ଯେ ମୁଁ ଆଙ୍କ ମଧ୍ୟରୁ ଯେକୌଣସି ଗୋଟେ ମେଥଡ଼ରେ କରିବି। କିନ୍ତୁ ଯଦି ଲବ୍ଧାଙ୍କ ଭାଗ ବଣ୍ଟନରେ ଥିବ, ତାହେଲେ ତୁମେ ସେଠି ବହୁତ ସରଳ ମେଥଡ଼ ହେଉଛି କ'ଣ ବିଦ୍ୟୁତ ପ୍ରଣାଳୀ, ଷ୍ଟେପ୍ ଡେଭିଏସନ୍ ମେଥଡ଼ କହନ୍ତି ତାକୁ, ସେଠି ତୁମେ ବ୍ୟବହାର କରିପାରିବ। ଯେଉଁଠି ଭାଗ ବଣ୍ଟନ ନ ଦେଇଥିବ ସେଠି ତୁମେ କ'ଣ କର ନା ସଂକ୍ଷିପ୍ତ ପ୍ରଣାଳୀରେ କରିବ। ଏଇ ଜିନିଷଟାକୁ ଭୁଲିବନି। ତେଣୁ ଆମେ କ'ଣ କରିବା ନା ବର୍ତ୍ତମାନ ଏମାନଙ୍କୁ ଯେଉଁ ଆମର ଯେଉଁ ଲବ୍ଧାଙ୍କ ଦେଇଛି, ସେ ଲବ୍ଧାଙ୍କକୁ ଆମେ ସଜେଇକି ଲେଖିକିରି କ'ଣ କରିବା ନା ବାରମ୍ବାର ବଣ୍ଟନ ନିୟମକୁ କରିବା। ବାରମ୍ବାର ବଣ୍ଟନ ନିୟମ କେମିତି କ'ଣ ଦେଖ ଏପଟରେ। ଯେତେବେଳେ ଆମେ ମ୍ୟାଥ୍ କରିବା ପାଇଁ ଚାହିଁଲେ ଆମେ ପ୍ରଥମ ଲବ୍ଧାଙ୍କ ନେଲେ 21, ଏବଂ କୋଶ୍ଚିନ୍ରେ ଦତ୍ତ କୋଶ୍ଚିନ୍ରେ ଗୁଣିଲେ 21 କେତେ ଥର ଅଛି ନା 2 ଥର ଅଛି, 22 3 ଥର ଅଛି, 25 4 ଥର ଅଛି, 26 2 ଥର ଅଛି। ତେଣୁ ଆମେ ଏଇଠି କ'ଣ ପାଇଲେ ନା ବାରମ୍ବାରତା ବଣ୍ଟନ ନିୟମ, ଏ ବାରମ୍ବାରତା ହିସାବ ପାଇଗଲେ। ବାରମ୍ବାର ଯେତେବେଳେ ମିଳିଗଲା, ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଆରମ୍ଭ ବିନ୍ଦୁ ସିଲେକ୍ସନ୍ କରିବା। ଆଙ୍କ ଭିତରୁ ଆରମ୍ଭ ବିନ୍ଦୁ ନେଲେ 30। ବର୍ତ୍ତମାନ କ'ଣ କରିବା ନା ଲବ୍ଧାଙ୍କରୁ ଫେଡ଼ିବା। ପ୍ରଥମେ 21ରୁ 30 ଫେଡ଼ିବା, 22ରୁ 30 ଫେଡ଼ିବା, 25ରୁ 30 ଫେଡ଼ିବା, 26ରୁ 30 ଫେଡ଼ିବା, ଏମିତି ସବୁ ଫେଡ଼ି ଫେଡ଼ି ଗଲା ବେଳକୁ ହେଲା -9 ଏବଂ 0 ପର୍ଯ୍ୟନ୍ତ ଚାଲିଲା। -8, -5, ଆଙ୍କ ଭିତରେ ଅନ୍ତର ସମାନ ଥାଉ ବା ନଥାଉ ସେଥିରେ କିଛି ଯାଏ ଆସେ ନାହିଁ। ତେଣୁ ବର୍ତ୍ତମାନ ମାଇନସ୍ କରି କରିବା ଗଲ, ତାପରେ ଭବ ଇଏ ଯେଉଁ ବାରମ୍ବାର ସହିତ ଗୁଣିବା, ଏଫ୍ I ବାହାର କରିବା ପାଇଁ ପଡ଼ିବ। ଏଠି ବି ଗୁଣା ହେଲା। ଗୁଣା ହେଲା ପରେ ଯେତେବେଳେ ଏମାନଙ୍କର ସିଗ୍ମା ବାହାର କରିବା ପାଇଁ ଗଲେ, ଏଫ୍ ଆଇର ସିଗ୍ମା ବାହାର କରିବା ପାଇଁ ଚାହିଁଲେ, ସେତେବେଳେ କ'ଣ କରେ, ଏଇଟା ସବୁ ମାଇନସ୍ ଗୁଡ଼ାକ ପ୍ଲସ୍ କରିଦେଲେ, ପ୍ଲସ୍ ଗୁଡ଼ାକ ପ୍ଲସ୍ କରିଦେଲେ, ମାଇନସ୍ ଗୁଡ଼ାକ ୟା ଦେହରୁ କ'ଣ କଲେ, ଦୁଇ ଜଣ ଯୋଗ କଲେ -8 ଆସିଲା। ତାହେଲେ ଆମର ଆସିଲା କ'ଣ, ମୋଡ଼ is ଏଇ ଯେଉଁ ମାଧ୍ୟମାନ is equal to A plus sigma F I divide by sigma F. Sigma ଏର ମୂଲ୍ୟ ହେଉଛି 30, ସିଗ୍ମା ଏଫ୍ I ହେଉଛି -18, ତାହେଲେ ସିଗ୍ମା ଏଫ୍ ହେଉଛି 10 30। ତେଣୁ -18 ବିଭକ୍ତ 30 ହେଲା 0.6। ତେଣୁ 30 ଫେଡ଼ାଣ 0.6 ଇଜୁଆଲ 29.4 ହେଲା ଆମର ଆନ୍ସର୍। ହେଲା କୋଶ୍ଚିନ୍ ନମ୍ବର 4 ଗଲା। କୋଶ୍ଚିନ୍ ନମ୍ବର 5 ହେଉଛି, କିଛି ରାସାୟନିକ ପଦାର୍ଥ ଓଜନ 30 ଥର ନିଆଯାଇ ଫଳାଫଳକୁ ନିମ୍ନ ସାରଣୀରେ ସଜାଯାଇଛି। ତାପରେ ସେ କ'ଣ କରିଛି, ଆମକୁ ସାରଣୀ ଦେଇଥିଲା, ଓଜନ ଦେଇଦେଇଛି, ବାରମ୍ବାର ତୁମକୁ ଦେଇଛି, ତମେ ବାହାର କରିବ ମାଧ୍ୟମାନ, ସଂକ୍ଷିପ୍ତ ପ୍ରଣାଳୀ କରିବ। ତାହେଲେ କ'ଣ ଦେଇଛି ନା ଏଇଟାକୁ ତୁମେ ଯେତେବେଳେ ସଂକ୍ଷିପ୍ତ ପ୍ରଣାଳୀରେ କରିବା ପାଇଁ ବାହାରିବ, ସେତେବେଳେ ତୁମକୁ ଆରମ୍ଭ ବିନ୍ଦୁ ଦରକାର। ତେଣୁ ସଜ କରିଦେଲେ ଆରମ୍ଭ ବିନ୍ଦୁ ଆମକୁ 12 4.2 ନେଲେ। ତାପରେ ଯେତେବେଳେ ବିଚ୍ୟୁତି ବାହାର କଲେ, ତାମାନେ 3.8ରୁ 4.2 ମାଇନସ୍ କରିବା, 3.9ରୁ 4.2 ମାଇନସ୍ କରିବା, ଏମିତି ସରଳ ହେଇଗଲା। ତାହେଲେ ତୁମେ ବାହାର କଲେ ବିଚ୍ୟୁତି। ବର୍ତ୍ତମାନ ବିଚ୍ୟୁତିକୁ କ'ଣ କରିବ ନା ବାରମ୍ବାର ସହିତ ଗୁଣିବ। ତାମାନେ ବାରମ୍ବାର ହେଉଛି ଏଫ୍, ତା ସହିତ ତୁମେ ଯେତେବେଳେ ଗୁଣିବ ତାହେଲେ ଏଫ୍ I ବାହାରିବ। ଏଫ୍ I ଗୁଣିଲେ ଆମର ଏଇ ସେଭଳିଆ ଆସିବ। ଆସିଲା ପରେ ତୁମେ ବାହାର କର -2.5, ଏଇ ଯେଉଁ ଯୋଗଫଳ ଏମାନଙ୍କର। ତାପରେ ଏମାନଙ୍କ ଯୋଗଫଳ ହେଉଛି 1.6। ତାପରେ ଫର୍ମୁଲା ପୁଟ୍ କଲ, ଫର୍ମୁଲା ପୁଟ୍ କରିକିରି ଦେଖ ସବୁ ଯୋଗ କରିକି ଯୋଗଫଳ ଯେତେବେଳେ ବାହାର କଲ, ସେତେବେଳେ 4.17 ଆସିଲା। ତାମାନେ ଆମର ମାଧ୍ୟମାନ ହେଲା ଗିଭେନ୍ କୋଶ୍ଚିନ୍ର କେତେ? 4.17, ଏକା କଥା। ଆଚ୍ଛା, ତାପର କୋଶ୍ଚିନ୍ଟା ଦେଖ, 6 ନମ୍ବର କହିଛି, ଏକ ଶ୍ରେଣୀରେ 30 ଜଣ ଛାତ୍ରଙ୍କର ହାରାହାରି ବୟସ 12 ବର୍ଷ। ଶ୍ରେଣୀ ଶିକ୍ଷକଙ୍କ ସହିତ ସେମାନଙ୍କର ହାରାହାରି ବୟସ 13 ବର୍ଷ ହେଲେ ଶ୍ରେଣୀ ଶିକ୍ଷକଙ୍କର ବୟସ ନିର୍ଣ୍ଣୟ କର। ତାହେଲେ ବର୍ତ୍ତମାନ କ'ଣ କରିବା ନା ଯେତେବେଳେ ହାରାହାରି ବୟସ 13 ବର୍ଷ ଦେଇଛି, 30 ଜଣ ଛାତ୍ରଙ୍କର ହାରାହାରି ବୟସ, ତା 30 ଜଣ ଛାତ୍ରଙ୍କର ମୋଟ ବୟସ ନିହାତି ଉପରେ 30 ଗୁଣନ 12 ହେବ, 360 ବର୍ଷ। 30 ଜଣ ଛାତ୍ର ଯୁକ୍ତ ଜଣେ ଶ୍ରେଣୀ ଶିକ୍ଷକ, ତାହେଲେ 30 ଯୁକ୍ତ 1 ସମାନ 31 ଜଣ। 31 ଜଣଙ୍କର ହାରାହାରି ବୟସ ହେଉଛି 13 ବର୍ଷ। ତାହେଲେ 31 ଜଣଙ୍କର ମୋଟ ବୟସ ହେଉଛି 31 ଗୁଣନ 13 ସମାନ 403 ବର୍ଷ। ତାହେଲେ ଶ୍ରେଣୀ ଶିକ୍ଷକଙ୍କର ବୟସ କେତେ ନା 403, ଏଇ ଯେଉଁ ଫେଡ଼ାଣ କରିଛ 360 ଫେଡ଼ିଦେଲେ 43 ବର୍ଷ। ତାହେଲେ ଶିକ୍ଷକଙ୍କର ବୟସ ହେଲା 43 ବର୍ଷ। ଏଇ ଥିଲା ଆମର 6ଟା କୋଶ୍ଚିନ୍। ଓକେ ପିଲେ, thank you. Question number 7ର ପ୍ରଶ୍ନ ହେଲା ଦେଖ, କୋଶ୍ଚିନ୍ ନମ୍ବର 7ର କୋଶ୍ଚିନ୍ ହେଲା x1, x2, x3, x4 ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କର ମଧ୍ୟମାନ ଏମ୍। ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଏ ପ୍ଲସ୍ ବି ଯୋଗ କରାଯାଏ, ଦର୍ଶାଅ ଯେ ନୂତନ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ M plus M plus A plus B ହେବ। ଓକେ, ଆଚ୍ଛା, ବର୍ତ୍ତମାନ ଦେଖ, ଲବ୍ଧାଙ୍କ ସଂଖ୍ୟା ହେଉଛି ଏନ୍। ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଏ ପ୍ଲସ୍ ବି ଯୋଗ କରାଯାଏ, ତାହେଲେ ଲବ୍ଧାଙ୍କର ସମଷ୍ଟି ଏ ପ୍ଲସ୍ ବି ଗୁଣନ ଏନ୍ ବଢ଼ିଯିବ। କାହିଁକିନା ସବୁଥିରେ ଏନ୍ଟା ପଦରେ ଆମେ କ'ଣ କଲା? ଏ ପ୍ଲସ୍ ବି ଯୋଗ କରିବା, ଏ ପ୍ଲସ୍ ବି ଯୋଗ କରିବା, ଏ ପ୍ଲସ୍ ବି ଯୋଗ କରିବା। ତାମାନେ x1 a plus b ଯୋଗ କରିବା, x2 a plus b ଯୋଗ କରିବା। ତାମାନେ ଏନ୍ଟାରେ n into a plus b ଯୋଗ କରାଯିବ। ପ୍ରଶ୍ନ ଅନୁସାରେ କହୁଛେ ଯେ x1, x2, x3 ଆଉ ଡଟ୍ ଡଟ୍ ଏକ୍ସ ଏନ୍ର ଲବ୍ଧାଙ୍କ ହେଉଛି ଏମ୍, ସରି, ମଧ୍ୟମାନ ହେଉଛି ଏମ୍। ଲବ୍ଧାଙ୍କ ସଂଖ୍ୟା ଡିଭାଇଡ଼ ବାଇ ଲବ୍ଧାଙ୍କ ସମଷ୍ଟି ଡିଭାଇଡ଼ ବାଇ ଲବ୍ଧାଙ୍କ ସଂଖ୍ୟା ଇଜ୍ ଇକ୍ୱାଲ୍ ଟୁ ମଧ୍ୟମାନ। ତେଣୁ ତାର ମାଧ୍ୟମାନ ହେଲା ଏନ୍। ତାହେଲେ ନୂତନ ମାଧ୍ୟମାନ ଯଦି ଆମେ ପ୍ରତ୍ୟେକ ଲବ୍ଧାଙ୍କରେ ଏ ପ୍ଲସ୍ ବି ଯୋଗ କରିବା, ତାହେଲେ ନୂତନ ମାଧ୍ୟମାନ କେତେ ହେଇଯିବ ନା x1 plus x2 plus x3 plus dot dot xn plus ଆମେ n whole into a plus b ଯୋଗ କରିବା, ଡିଭାଇଡ଼ ବାଇ ଏନ୍। ଓକେ, ଆଚ୍ଛା, ତାପରେ ଆମେ କ'ଣ କରିବା ନା ଦେଖିଲେ ଯେ ନୂତନ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବିଭକ୍ତକ ଲବ୍ଧାଙ୍କ ସଂଖ୍ୟା। ତେଣୁ x1 plus x2 plus x3 plus dot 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 xn divide by n plus n whole into a plus b by n। ଏଇଟା ଯେଉଁ n whole into a plus b by n, କାହିଁକିନା ଏନ୍ଟାକୁ ୟା ସହିତ ଡିଭାଇଡ଼ କଲେ, ଏନ୍ଟାକୁ ୟା ସହିତ ଡିଭାଇଡ଼ କଲେ, ତାହେଲେ ଆମକୁ କ'ଣ ମିଳିଲା ନା x1 plus x2 plus x3 plus dot dot xn by n ହେଉଛି ଏନ୍। ଆଚ୍ଛା, ଏନ୍ ଏନ୍ କ୍ୟାନସେଲ୍ ହେଲା, ଏ ପ୍ଲସ୍ ବି, ତାହେଲେ m whole into a plus b ହେଉଛି ତାର ରେଜଲ୍ଟ। ଓକେ, ଏଇଟା ହେଲା 7 ନମ୍ବର। ତାପରେ ଗ ବିଭାଗ ଦେଖିବା।